ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଅଟୋ। ଅଟୋରେ ଲାଗିଛି ବୋଲବମ୍ ବାହୁଙ୍ଗି। ଏ ଦୃଶ୍ୟ ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଗାଡ଼ିର ଅବସ୍ଥା ଦେଖିଲେ ଯେ କେହି ବି ଜାଣିପାରିବ କ୍ଷତି କେତେ ବଡ଼ ହୋଇଥିବ। ବାପରେ, କି ଦୁର୍ଘଟଣା! ଲଡ଼ୁ ବାବାଙ୍କ ପାଖକୁ ଯାଉଥିଲେ ଜଳ ଲାଗି କରିବା ପାଇଁ, ହେଲେ ଅଧା ରାସ୍ତାରେ ଘଟିଲା ବଡ଼ ଅଘଟଣ। କେଉଁଠି ଥିଲା କେଜାଣି, ରାସ୍ତା ଉପରେ କାଳ ଭଳି ମାଡ଼ି ଆସିଲା ପିକଅପ୍ ଭ୍ୟାନ୍ ଆଉ ଧକ୍କା ଦେଲା। ମନ ଖୁସିରେ ଘରୁ ବାହାରିଥିଲେ ମହାଦେବଙ୍କ ଉପରେ ଜଳ ଲାଗି କରିବେ, କିନ୍ତୁ ଅଧା ରାସ୍ତାରେ ଘଟିଗଲା ଅଘଟଣ। ବୋଲବମ୍ ଯାତ୍ରା ହେଲା ଶେଷ ଯାତ୍ରା। ଅଧା ବାଟରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଦରପଦା ନିକଟରେ ଦ୍ରୁତ ଗତିରେ ଏକ ପିକଅପ୍ ଭ୍ୟାନ୍ଟି ଅଟୋକୁ ମୁହାଁମୁହିଁ ଧକ୍କା କରିଥିଲା, ଯାହାଫଳରେ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 6 ଜଣ କାଉଡ଼ିଆ ଗୁରୁତର ଆହତ ହୋଇଛନ୍ତି। ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତେଣୁ କଣ୍ଟିଲୋ ମହାନଦୀ ଘାଟରୁ କାଉଡ଼ିଆମାନେ ପାଣି ଆଣି ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରନ୍ତି। କିନ୍ତୁ ଚାଲି ନପାରିବାରୁ 7 ଜଣ ପୁରୁଷ ଓ ମହିଳା କାଉଡ଼ିଆ ସଦର ଥାନା ଅନ୍ତର୍ଗତ ପାଣି ପଇଲାରୁ ଅଟୋରେ ଆସିଥିଲେ। କିନ୍ତୁ ଅଧା ରାସ୍ତାରେ ଘଟିଲା ଏମିତି ଅଘଟଣ, ଯାହାପରେ ଅଟୋରେ ଥିବା 7 ଜଣ ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ଶରଣକୁଳ ଥାନା କଟରାଝରିର ପୂଜା ସ୍ୱାଇଁଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ନିଜ ସମ୍ପର୍କୀୟକୁ ହରାଇ ପୁରା ହତାଶ ହୋଇପଡ଼ିଛନ୍ତି ପରିବାର ଲୋକେ। ମାନସିକ ପୂରଣ ପାଇଁ ବୋଲବମ୍ ଯାତ୍ରାରେ ବାହାରିଥିଲେ, ହେଲେ ରାସ୍ତାରେ ଚାଲିଗଲା ଜୀବନ। ଅନ୍ୟପଟେ 6 ଜଣ ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ତେବେ ଖବର ପାଇ ଶରଣକୁଳ ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଆଜି ସକାଳେ ଅଟୋ ଆକ୍ସିଡେଣ୍ଟ ହେଇକି 7 ଜଣ ମେଡ଼ିକାଲକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଡେଥ୍ କରିଛି, ଆଉ 6 ଜଣଙ୍କର ଅବସ୍ଥା ଗୁରୁତର ଅଛି, ତାକୁ ରେଫର କରାହେଉଛି।
ଆମେ କଣ୍ଟିଲୋରୁ ବୋଲବମ ପାଣି ଉଠେଇକି ନେଇକି ଯାଉଥିଲୁ ଲଡ଼ୁବାବା। ତାପରେ ଆମେ ଚାଲିପାରିଲୁନି, ଅଟୋରେ ପଳେଇଲୁ। ସିଏ କ'ଣ କଲେ, ଚାଲି ଚାଲି ଯାଉଥିଲେ, ଚାଲିପାରିଲେନି। ତାପରେ ଅଟୋରେ ଗଲେ। ଅଟୋରେ ଗଲାବେଳକୁ ସେଇ ଯେଉଁ ଦରପଦାଠି ବାଡ଼େଇ ଦେଇଛି, ଭାଇମାନେ କ'ଣ ବାଡ଼େଇ ଦେଇଛି, ସେ ଅଟୋଟା ପୁରା ପଡ଼ିଯାଇଛନ୍ତି। ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, କେତେ ଜଣ ପେସେଣ୍ଟ ଇଏ ହେଇଯାଇଛନ୍ତି।
ଆମେ ଆସିଥିଲୁ ନଣନ୍ଦ ଭାଉଜ, ଆଉ ମୁଁ ଟିକେ ଆଗକୁ ଆସିଥିଲି। ମୁଁ କହିଲି ମୋତେ ଲାଟ୍ରିନ୍ ଲାଗିଲାଣି ଆଉ ମୁଁ ଧୁଆ ଧୁଇ ମାଛିପଡ଼ାଠି ପାସ୍ ପାସ୍ ବସିକି ତମେ ଆସ। ସେ କହିଲେ ଭାଉଜ ଆଉ ତମେ ଯା ପଛେ, ମୁଁ ଚାଲିପାରିବିନି, ଆଉ ଚାଲିପାରିବିନି, ମୋତେ ଯେମିତି ହେଲେ ମୁଁ ତମେ ଯାହା ମୁଁ ଅଟୋ କରିକି ଯେମିତି ହେଲେ ଯିବି ଆଜି। ସେ 3 4 ଜାଗା ଅଟୋ ହେଇକି ଆସିଛନ୍ତି, ଚାଲିପାରିଲେନି ବୋଲି ଭାର ମୋତେ ଦେଇଦେଲେ। ତାପରେ ସେ ଅମାନ୍ୟ ହେଇକି ଗୋଟେ ଅଟୋରେ ଗଲେ। ମନା କରୁଥିଲି, ଅମାନ୍ୟ ହେଇକି ସେ ଯାଇଛନ୍ତି। କେତେବେଳେ ମୋତେ ବି ଆଉ କହିନାହାନ୍ତି ଅଟୋରେ ଯାଇଛି ବୋଲି। ମୁଁ ଟିକେ ଆଗକୁ ଥିଲି, ସେ ଟିକେ ପଛୁଆ ଥିଲେ। ମୁଁ ଏଇଟା ଜାଣିନି। ମୁଁ ପୁରା ପଛରେ ଲଡ଼ୁଆ ବାଟରେ ପୁରା ଲୋକ କହିଲେ ଏମାନେ କଥାବାର୍ତ୍ତା ହେଇଛନ୍ତି ଲଡ଼ୁଆ ବାଟେ।
ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଜଳ ଲାଗି କରିବା ପାଇଁ ସାରା ରାଜ୍ୟରେ ଭକ୍ତଙ୍କ ଭିଡ଼ ଲାଗୁଛି। ନଦୀ ଓ ଜଳାଶୟରୁ ଶୈବପୀଠ ଯାଏଁ ହେଲେ ପ୍ରତିବର୍ଷ ଅନେକ ଘଟଣା ଘଟୁଛି। ଅକାଳରେ ଅନେକ ଭକ୍ତଙ୍କ ମୃତ୍ୟୁ ମଧ୍ୟ ଘଟୁଛି। କେତେବେଳେ ଅସାବଧାନତା ପାଇଁ ତ ଆଉ କେତେବେଳେ ଦୁର୍ଭାଗ୍ୟରୁ ଘଟୁଛି ଅଘଟଣ। ତେଣୁ ବୋଲବମ୍ ଭକ୍ତମାନେ ନିଜର ସାମର୍ଥ୍ୟ ଅନୁସାରେ ଦୂର ଜାଗାକୁ ଯାତ୍ରା କରନ୍ତୁ, ନଚେତ୍ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଯାଉଥିବା ଭକ୍ତଙ୍କ ପାଇଁ ବୋଲବମ୍ ଯାତ୍ରା ଏଭଳି ଅଭିଶପ୍ତ ପାଲଟିଯିବ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।